ବନ୍ଧୁ, ଆସିଗଲା ସବୁଠାରୁ ବଡ଼ ଖବର। କରୋନା ସଂକ୍ରମଣ ଅଧିକ ଥିବା 10 ଜିଲ୍ଲାରେ ବି ଏଣିକି ହେବ ଡ୍ରାଇଭିଂ ଲାଇସେନ୍ସ ପାଇଁ ପରୀକ୍ଷା। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଶୁକ୍ରବାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଗତ ଏପ୍ରିଲ 20ରୁ ରାଜ୍ୟରେ ସମସ୍ତ ଡିଏଲ୍ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ବନ୍ଦ ଥିଲା। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଗତ ମାସରେ କମ୍ ସଂକ୍ରମଣ ଥିବା 20ଟି ଜିଲ୍ଲାକୁ ଏଥିପାଇଁ ପ୍ରଥମେ ଅନୁମତି ମିଳିଥିଲା। କୋଭିଡ ସଂକ୍ରମଣ ମିଳିନଥିବାରୁ 10ଟି ବି ବର୍ଗ ଜିଲ୍ଲାକୁ ଏହି ଅନୁମତି ମିଳିନଥିଲା। ଆଜି 10ଟି ବି ବର୍ଗ ଜିଲ୍ଲାକୁ ଡିଏଲ୍ ସ୍ଲଟ୍ ବୁକିଂ ପାଇଁ ଅନୁମତି ଦିଆଯାଇଛି। ବି ବର୍ଗରେ ଥିବା ବାଲେଶ୍ୱର, ଖୋର୍ଦ୍ଧା, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ନୟାଗଡ଼ ଓ ପୁରୀ ଜିଲ୍ଲାକୁ ଏହି ଅନୁମତି ମିଳିଛି। ଅନ୍ୟପଟେ ଲର୍ଣ୍ଣିଂ ଲାଇସେନ୍ସ ଅବଧିକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୈଧ ରଖିବାକୁ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶ ମୁତାବକ ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ନଅଟି ଜିଲ୍ଲାରେ ଆସନ୍ତାକାଲିଠାରୁ ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ଏହି ଜିଲ୍ଲାମାନଙ୍କରେ ଆସନ୍ତା 13 ତାରିଖରୁ ଡିଏଲ୍ ପାଇଁ ଟେଷ୍ଟ ନିଆଯାଇପାରିବ। ଦିନ 11ଟାରୁ ସ୍ଲଟ୍ ବୁକିଂ ହେବ। ପରବର୍ତ୍ତୀ ସମୟରେ ସକାଳ 7ଟାରୁ ରାତି 10ଟା ମଧ୍ୟରେ ସ୍ଲଟ୍ ବୁକିଂ ହୋଇପାରିବ। କେବଳ ପୁରୀ ଜିଲ୍ଲାରେ 13 ତାରିଖରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ ଏବଂ 14 ତାରିଖରୁ ଡିଏଲ୍ ପରୀକ୍ଷା ହେବ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଗୋଟେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ଧନ୍ୟବାଦ।